ଜୟ ଜଗନ୍ନାଥ। ରାମାୟଣକୁ ନେଇ ଆଜିର ଭିଡ଼ିଓରେ କିଛି ବଛା ବଛା ପ୍ରଶ୍ନ ଏବଂ ଉତ୍ତର ରହିଛି। ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ବହୁତ ଜିନିଷ ଶିଖିବାକୁ ପାଇବେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ରାମଚନ୍ଦ୍ର କେଉଁ ବାରରେ ଜନ୍ମ ହୋଇଥିଲେ? ଦେଖିବା ଆପଣମାନେ କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ମଙ୍ଗଳବାର। ପ୍ରଭୁ ଶ୍ରୀରାମଚନ୍ଦ୍ର ଯାହାକି ମଙ୍ଗଳବାରରେ ଜନ୍ମ ହୋଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀରାମ, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କର ପ୍ରଥମ ଶିକ୍ଷାଗୁରୁ କିଏ ଥିଲେ? ଦେଖିବା ଏହି ପ୍ରଶ୍ନର କେତେଜଣ ସଠିକ ଉତ୍ତର ଦେଉଛନ୍ତି, କମେଣ୍ଟରେ ମୁଁ ନିହାତି ଦେଖିବି। ତେବେ ସମୟ ସରିଛି, ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ବଶିଷ୍ଠ। ଗୁରୁ ବଶିଷ୍ଠ, ଯାହାକି ପ୍ରଭୁ ଶ୍ରୀରାମ, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କର ପ୍ରଥମ ଗୁରୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀରାମ କେତେ ବର୍ଷରେ ଶିକ୍ଷା ଆରମ୍ଭ କରିଥିଲେ? ଦେଖିବା କ'ଣ ରହିଛି ସଠିକ ଉତ୍ତର। ତେବେ ସମୟ ସରିଛି, ଏ ପ୍ରଶ୍ନର ସଠିକ ଉତ୍ତର ଦେଖିବା, 5 ବର୍ଷରେ। ଭଗବାନ ଶ୍ରୀରାମ ଯାହାକି 5 ବର୍ଷରେ ଶିକ୍ଷା ଆରମ୍ଭ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମ କେଉଁ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିଥିଲେ? ଦେଖିବା କ'ଣ ରହିଛି ସଠିକ ଉତ୍ତର। ସମୟ ସରିଛି, ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଏହାର ସଠିକ ଉତ୍ତର ହେଉଛି ବାଟୁଳି, ଧନୁଶର ବିନ୍ଧିବା ଓ ମଲ୍ଲ ବିଦ୍ୟା ଇତ୍ୟାଦି ପ୍ରଭୁ ଶ୍ରୀରାମ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିଥିଲେ। ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଋଷି ବିଶ୍ୱାମିତ୍ରଙ୍କ ଠାରୁ ରାମଚନ୍ଦ୍ର କେଉଁ ଅସ୍ତ୍ର ସବୁ ପ୍ରାପ୍ତ ହୋଇଥିଲେ? ବହୁତ ଅସ୍ତ୍ର ଅଛି, ତା ନାମ ଆମେ ଜାଣିବା। ତେବେ ଆପଣମାନଙ୍କର ମତାମତ ଯାହା ଆପଣ କମେଣ୍ଟରେ ଗୋଟେ କି ଦୁଇଟା ଆପଣ ଯାହା ବି ମନେ ରଖିଛନ୍ତି ଦେଇପାରିବେ। ତେବେ ବିଶ୍ୱାମିତ୍ର ଋଷିଙ୍କ ଠାରୁ ପ୍ରଭୁ ଶ୍ରୀରାମଚନ୍ଦ୍ର କେଉଁ ଅସ୍ତ୍ର ସବୁ ପ୍ରାପ୍ତ ହୋଇଥିଲେ, ଆସନ୍ତୁ ଦେଖିବା। ତେବେ ଏହାର ସଠିକ ଉତ୍ତର ଆପଣ ଦେଖନ୍ତୁ, ଦଣ୍ଡଚକ୍ର, କାଳଚକ୍ର, ଧର୍ମଚକ୍ର, ବରୁଣପାଶ, ବଜ୍ର ଅସ୍ତ୍ର, ବିଷ୍ଣୁଚକ୍ର, ଇନ୍ଦ୍ରଚକ୍ର, ଶୈବଚକ୍ର, ଐଶିକା ବାଣ, ବ୍ରହ୍ମାସ୍ତ୍ର, ଅଗ୍ନି ଅସ୍ତ୍ର, ଧର୍ମପାଶ, କାଳପାଶ, ପଶୁପତ, ଶୁଷ୍କାସ୍ତ୍ର, ନାରାୟଣ ଅସ୍ତ୍ର, ବାୟବୀୟ ଅସ୍ତ୍ର, ହୟଶିର ବାଣ, କଙ୍କାଳ ମୁଷଳ, କ୍ରୌଞ୍ଚ ସରାସନ, ଚନ୍ଦନ ମହାସ୍ତ୍ର, ବିଦ୍ୟାଧର କପାଳ, ଚନ୍ଦ୍ରବାଣ, ଗନ୍ଧର୍ବାସ୍ତ୍ର, ପ୍ରସ୍ୱାପନ, ସନ୍ତାପନ, ସନ୍ତାପନ ଅସ୍ତ୍ର, ଶୋଷଣ, ବିଳାପ ଅସ୍ତ୍ର, ମଦନ ବାଣ, ମୋହିନୀ ଶିଖରୀ ଗଦା, ସତ୍ୟବାଣ, ଏତଦ୍ ବ୍ୟତୀତ ଆହୁରି ଅନେକ ଅସ୍ତ୍ରଶସ୍ତ୍ର ଅଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଋଷି ବିଶ୍ୱାମିତ୍ରଙ୍କ ଠାରୁ ଏହିସବୁ ଅସ୍ତ୍ର ପ୍ରାପ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଋଷି ମହାସମୁଦ୍ରକୁ ଚଳୁ କରି ଶୁଖାଇ ଦେଇଥିଲେ? ତେବେ ଆଶା କରୁଛି ଆପଣମାନେ ଏହି ପ୍ରଶ୍ନର ଉତ୍ତର ନିହାତି ରଖିପାରିବେ। ବହୁତ ସହଜ ପ୍ରଶ୍ନ ରହିଛି। ତେବେ ସମୟ ତ ସରିଛି, ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅଗସ୍ତି ଋଷି। ଆପଣମାନେ ଆଗରୁ ନିହାତି ଶୁଣିଥିବେ ଯେ ଅଗସ୍ତି ଋଷି ମହାସମୁଦ୍ରକୁ ଚଳୁ କରି ଶୁଖାଇ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରଭୁ ଶ୍ରୀରାମଚନ୍ଦ୍ର ଭରତ, ଶତ୍ରୁଘ୍ନ, ମାତା, ଗୁରୁ ଓ ପ୍ରଜାମାନଙ୍କୁ କେଉଁଠାରୁ ବିଦାୟ ଦେଲେ? ଯେତେବେଳେ ପ୍ରଭୁ ଯାଇଥିଲେ ବନବାସ, ଭରତ ଓ ଶତ୍ରୁଘ୍ନ ଜାଣିବା ପରେ ମାତା ଏବଂ ଗୁରୁ ପ୍ରଜାଙ୍କୁ ନେଇ ଯାଇଥିଲେ ପ୍ରଭୁ ଶ୍ରୀରାମଙ୍କୁ ଫେରାଇ ଆଣିବା ପାଇଁ। ସେ କେଉଁଠାରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କୁ ବିଦାୟ ଦେଇଥିଲେ ଏବଂ ଆଗକୁ ବଢ଼ିଥିଲେ ବନବାସ ପାଇଁ? ଆପଣଙ୍କ ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଚିତ୍ରକୂଟ ପର୍ବତରୁ। ଚିତ୍ରକୂଟ ପର୍ବତରୁ ଯାହାକି ପ୍ରଭୁ ଶ୍ରୀରାମଚନ୍ଦ୍ର ଭାଇ ଭରତ, ଶତ୍ରୁଘ୍ନ ଏବଂ ମାତା, ପ୍ରଭୁ, ଗୁରୁ, ପ୍ରଜାଙ୍କୁ ସବୁ ବିଦାୟ ଦେଇଥିଲେ। ତେବେ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ପ୍ରଶ୍ନ ରହିଛି, ଅମ୍ଲାନ ବସ୍ତ୍ର ମାତା ସୀତାଙ୍କୁ କିଏ ଦେଇଥିଲେ? ତେବେ ଜାଣିବା ଏ ପ୍ରଶ୍ନର ସଠିକ ଉତ୍ତର। ତା ପୂର୍ବରୁ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ସତୀ ଅନୁସୂୟା। ଅନୁସୂୟା ଯାହାକି ଅମ୍ଲାନ ବସ୍ତ୍ର ମାତା ସୀତାଙ୍କୁ ପ୍ରଦାନ କରିଥିଲେ ବା ଦେଇଥିଲେ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ, ଅନୁସୂୟା ଅମ୍ଲାନ ବସ୍ତ୍ର କେଉଁଠାରୁ ପାଇଥିଲେ? ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦେବାକୁ ଭୁଲିବେନି। ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ମହର୍ଷି ଅତ୍ରିଙ୍କ ଠାରୁ। ଅତ୍ରି ହେଉଛନ୍ତି କିଏ ନା ସତୀ ଅନୁସୂୟାଙ୍କ ସ୍ୱାମୀ। ଆଗକୁ ଏହିପରି ପ୍ରଶ୍ନଟି ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ଅମ୍ଲାନ ବସ୍ତ୍ର ଶଙ୍କର କେଉଁଠାରୁ ପ୍ରାପ୍ତ ହୋଇଥିଲେ? ତେବେ ଦେଖିବା ଏହି ପ୍ରଶ୍ନର ସଠିକ ଉତ୍ତର କ'ଣ ରହିଛି।
ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, ଜାଣିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସମୁଦ୍ର ମନ୍ଥନରୁ ଅମ୍ଳାନ ବସ୍ତ୍ର ଶଙ୍କର ଯାହାକି ପ୍ରାପ୍ତ ହୋଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅମ୍ଳାନ ବସ୍ତ୍ରର ବିଶେଷତ୍ୱ କ'ଣ ଥିଲା? ଅମ୍ଳାନ ବସ୍ତ୍ରର ବିଶେଷତ୍ୱ କ'ଣ ଥିଲା? ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ତେବେ ଆସନ୍ତୁ ଅମ୍ଳାନ ବସ୍ତ୍ରର ବିଶେଷତ୍ୱ କ'ଣ ଦେଖିବା। ଏହା ପୁରୁଣା ହୁଏ ନାହିଁ ଏବଂ ଏଥିରେ ମଇଳା ଲାଗେ ନାହିଁ। ମଇଳା ଲାଗିଲେ ବା ମଇଳା ହେଲେ ନିଆଁରେ ଧୋଇ ହେବ। ପରବର୍ତ୍ତୀ ପ୍ରଶ୍ନ, ସତୀ ଅନୁସୟା କିଏ ଥିଲେ? ତେବେ ଦେଖିବା ଆପଣମାନେ କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ସମୟ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସତୀ ଅନୁସୟା କିଏ ଥିଲେ। ତେବେ ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ଅତ୍ରି ଋଷିଙ୍କ ପତ୍ନୀ। ଅତ୍ରି ଋଷିଙ୍କର ପତ୍ନୀ ଯିଏକି ସତୀ ଅନୁସୟା ଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଇନ୍ଦ୍ରଙ୍କ ପତ୍ନୀଙ୍କ ନାମ କ'ଣ? ଇନ୍ଦ୍ରଙ୍କ ପତ୍ନୀଙ୍କ ନାମ କ'ଣ? ତେବେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ଦେଖିବା। ସଠିକ ଉତ୍ତର ହେଉଛି ରୋହିଣୀ ସଚି। ତେବେ ଆପଣମାନଙ୍କ ମତାମତ ନିହାତି କମେଣ୍ଟରେ ଦେବେ। କେତେକ ବହିରେ ରୋହିଣୀ, କେତେକ ବହିରେ ସଚି ଲେଖାଯାଇଛି, କେଉଁଟା ସଠିକ ଉତ୍ତର? ପରବର୍ତ୍ତୀ ପ୍ରଶ୍ନ ରହିଛି, ଦଣ୍ଡକାରଣ୍ୟ କାହା ନାମରେ ନାମିତ? ଦଣ୍ଡକାରଣ୍ୟ କାହା ନାମରେ ନାମିତ? ତେବେ ଆପଣମାନେ ନିହାତି ରାମାୟଣ ଦେଖିବା ସମୟରେ ଦଣ୍ଡକାରଣ୍ୟ ବିଷୟରେ ତ ନିହାତି ଶୁଣିଥିବେ। ଦେଖିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଦଣ୍ଡକ ରାଜାଙ୍କ ନାମରେ। ଦଣ୍ଡକ ରାଜାଙ୍କ ନାମରେ ଦଣ୍ଡକାରଣ୍ୟ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦଣ୍ଡକ ରାଜାଙ୍କର ପୁରୋହିତ କିଏ ଥିଲେ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ଯାହାକି ଦଣ୍ଡକ ରାଜାଙ୍କର ପୁରୋହିତ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପଞ୍ଚବଟୀ ବନରେ ରହିବା ପାଇଁ ପ୍ରଭୁ ଶ୍ରୀରାମଙ୍କୁ କେଉଁ ଋଷି ପରାମର୍ଶ ଦେଇଥିଲେ? ଜାଣିଥିଲେ ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଧର୍ମାତ୍ମା ଅଗସ୍ତି ଋଷି। ଅଗସ୍ତି ଋଷି ଯାହାକି ପଞ୍ଚବଟୀରେ ପ୍ରଭୁ ଶ୍ରୀରାମଙ୍କୁ ପରାମର୍ଶ ଦେଇଥିଲେ ରହିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଗସ୍ତି ଋଷିଙ୍କ ଆଶ୍ରମ ସମ୍ପର୍କରେ ରାମ କାହାଠାରୁ ସୂଚନା ଲାଭ କରିଥିଲେ? ଦେଖିବା କ'ଣ ରହିଛି ସଠିକ ଉତ୍ତର। ତେବେ ଆପଣମାନଙ୍କର ମତାମତ ମୁଁ ନିହାତି କମେଣ୍ଟରେ ଦେଖିବି। ଏହାର ସଠିକ ଉତ୍ତର ହେଉଛି ସୁତୀକ୍ଷ୍ଣ ମୁନିଙ୍କ ଠାରୁ। ସୁତୀକ୍ଷ୍ଣ ମୁନିଙ୍କ ଠାରୁ ଋଷି ଅଗସ୍ତିଙ୍କର ଆଶ୍ରମ ସମ୍ପର୍କରେ ପ୍ରଭୁ ରାମଚନ୍ଦ୍ର ସୂଚନା ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା କାଳରେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ କେଉଁଠାରେ କଟାଇଥିଲେ? ଯେତେବେଳେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଯାଇଥିଲେ ବନବାସ, ବର୍ଷା କାଳ ସେ କେଉଁଠାରେ କଟାଇଥିଲେ ବୋଲି ପ୍ରଶ୍ନ ରହିଛି। ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେଖିବି। ସମୟ ସରିଛି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ମାଲ୍ୟବନ୍ତ ପର୍ବତରେ। ମାଲ୍ୟବନ୍ତ ପର୍ବତରେ ଯାହାକି ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ବର୍ଷା କାଳ କଟାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ରାମାୟଣ ଉପରେ କିଛି ପ୍ରଶ୍ନ ଏବଂ ଉତ୍ତର ଦେଖିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ରହୁଛୁ, ପୁଣି ଦେଖା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।